ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ମାଇ ଅଣ୍ଡିଆ ଧାନ ଚାଷ ହେଇଛି ଆମର। ତ ମୁଁ ଯାଉଛି, ମଜୁରୀ ହେଇଛନ୍ତି, ସେମାନେ ବଛା ବଛି କରୁଛନ୍ତି। ତ ଆସିଲେ କି ନାହିଁ ଦେଖିବାକୁ ଯାଉଛି ଆଉ ଆପଣଙ୍କୁ ବି ଦେଖେଇବି କେମିତି ଆମର ମାଇ ଅଣ୍ଡିଆ ଧାନ ଚାଷ ହେଉଛି। ସେ ଧାନ ଏଠି ବିକ୍ରି ହେଉନାହିଁ, ତା କମ୍ପାନୀ ଆସି ସେମାନେ ନେଇଯାଆନ୍ତି ଆସିକି ଧାନ। ତ ସେଇଟା କେମିତିକା ଚାଷ ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ। ମୁଁ ଏବେ ଯାଉଛି ବିଲ ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଧାନ ଚାଷ ହେଇଛି। ଏବେ ଅଣ୍ଡିଆ ଧାନଟି, ମେଲ୍ ଧାନ, ସେଇଟା ରୁଆ ସରିଛି। ଆଉ ଫିମେଲ୍ ଧାନ ବି କିଛି ଲୋକ ରୋଇଲେନି, ଆମ ରୁଆ ହେଇନାହିଁ, ହବ। ଏମାନେ ସବୁ ଅଣ୍ଡିଆ ଧାନ ରୋଇଛନ୍ତି, ଏଇଟା ଅଲଗା ଲୋକ ଗୋଟେ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ କାଠି ଲେଖାଏଁ ରୁଆ ହେଇଛି। ସେ ଯେତେବେଳେ ଧାନ ବାହାରିବ, ସେତେବେଳକୁ 8-10 କାଠି ହେଇଯିବ, 10-15 ଏମିତିକା ହେଇଯାଏ। ତ ଲାଇନ୍ ବାଇ ଲାଇନ୍ ଏମିତିକା ରୁଆ ହେଇଛି। ଏଇଟା ଅଣ୍ଡିଆ ଧାନ ରୁଆ ହେଇଛି। ଏଇ ଯେ ମଝିରେ ଯେ ଗ୍ୟାପ୍ ଦେଖୁଛନ୍ତି, ଏଇ ଗ୍ୟାପ୍ରେ ରୁଆଯିବ ମାଇ ଧାନ। ତ ଦେଖାଉଛି, ଏଇଠି ଗୋଟେ ମାଇ ଧାନ ରୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ମାଟି ବାଛି ଦେଇଛନ୍ତି, ରାସ୍ତାରେ କାଦ କରିଦେଇଛି, ଯିବାକୁ ପଡ଼ିବ ସେମିତି। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ହେଇଛି, ସରିଯାଇଛି। ଟିକେ ସେ ଯେ ଘରଟା ଦେଖୁଛନ୍ତି, ସେତିକି ପର୍ଯ୍ୟନ୍ତ ରୁଆ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେପଟେ ସେ ଏରିଆରୁ, ସେଇଠୁ ସେ ଯେ ଘରଟା ଦେଖୁଛନ୍ତି, ସେପଟରୁ ପୁରା ଏପଟେ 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 ହେଇକି ରୁଆ ହେଇଛି। ଏଇଟା ବର୍ଷାଟି ଧାନ କଟା ସରିଲା ପରେ ଏଇଟା ଖରାଟି ଚାଷ ହେଇଛି। ଖରାଟି ଧାନ ରୁଆ ହେଇଛି। ମେଲ୍ ରୁଆ ସରିଛି, ଫିମେଲ୍ ରୁଆ ଯିବ। ତ ଆମର ଏବେ ବଛା ଚାଲିଛି, 20 ତାରିଖକୁ ଆମେ ରୋଇବୁ। ସେଇ ଯେ ଏଇ ବିଲଟା ଛାଡ଼ିକି ଆରପଟ ବିଲଟା, ସେଇଟାର ଫିମେଲ୍ ରୁଆ ସରିଯାଇଛି। ତ ଆପଣମାନଙ୍କୁ ଦେଖେଇବି। ଏବେ ବିଲରେ ହାତ ବୁଲା ଚାଲିଛି କିଛି ଲୋକଙ୍କର। ଏଇପଟେ ସେଇପଟେ ଯେ ଲୋକ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ସେଠି ଯେ ଲୋକ କାମ କରୁଛନ୍ତି, ସେଟା ଫିମେଲ୍ ରୁଆ ଚାଲିଛି। ଆମର ଏତେ ପର୍ଯ୍ୟନ୍ତ କ'ଣ ଲୋକ ଆସୁନାହିଁ? 3ଟା ବାଜିଲାଣି। ମୁଁ ଆପଣଙ୍କୁ ଦେଖେଇବି ଫିମେଲ୍ ରୁଆ ହେଇଛି କେମିତି। ଯିବା, ଏଇ ସରୁ ବନ୍ଧରେ ଆମେ ଯିବୁ। ପାପୁଳ ପାପୁଳ ଦେଖନ୍ତୁ, ଗୋଟେ ଗୋଟେ କାଠି ରୁଆ ହେଇଛି, ସିର୍ଫ ଗୋଟେ। ମୁଁ ଉପାଡ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟାଏ କାଠି, ଗୋଟାଏ କାଠି ରୁଆ ହେଇଛି।
ଏମିତିକା ରୁଆଯିବ ଫିମେଲ୍। ଏଇ ଯେ ଗୋଟେ କାଠି ଦେଖୁଛନ୍ତି, ଏଇଟାରୁ 8 କାଠି 10 କାଠି ଏମିତିକା ହେଇଯିବ। ମେଲ୍ ବି ସେମିତିକା ଗୋଟେରୁ 2ଟା କାଠି ରୁଆ ହେଇଛି, ଫିମେଲ୍ ବି ସେମିତିକା ଗୋଟେ କାଠି ରୁଆ ହେବ। ତାପରେ ଯେତେବେଳେ ଫିମେଲ୍ ମେଲ୍ର ଧାନ ଥୋଡ଼ ଆସିଯିବ, ଫୁଲ ଆସିଯାଏ, ତ ୟା ପରେ କିଛି ଦିନ ପରେ ଫିମେଲ୍ ମେଲ୍ର ଥୋଡ଼ ଆସିଯାଏ। ଥୋଡ଼ ଆସିଗଲେ ତାକୁ ଦଉଡ଼ି ଟାଣାଯିବ। ଦଉଡ଼ି ଟାଣାଯିବ ମାନେ ଗୋଟେ ମେଲ୍ ଧାନରେ ଗୋଟେ ପାଉଡ଼ର ଭଳିଆ ବାହାରେ, ତାଙ୍କର ଫୁଲ ଯେତେବେଳେ ହୁଏ ସେତେବେଳେ ଗୋଟେ ପାଉଡ଼ର ବାହାରେ। ସେ ପାଉଡ଼ରଟା ଫିମେଲ୍ ଧାନ ଉପରେ, ଫିମେଲ୍ ଗଛ ଉପରେ ପଡ଼ିଲେ ଯାଇକି ଫିମେଲ୍ ଗଛଟି ଧାନ ବାହାର କରେ। ସେଇଟା 14ରୁ 15 ଦିନ ଟାଣାଯିବ। ଏଇଟା ଆମ ବିଲ ଦେଖନ୍ତୁ, ଲାଇନ୍ ପୁରା ସିଧା ସିଧା ଅଛି। ପୁରା କେତେ ପର୍ଯ୍ୟନ୍ତ ବାଛା ହେଇଛି, କେତେ ପର୍ଯ୍ୟନ୍ତ ବାଛିଛନ୍ତି, ସାରି ଦେଇଛନ୍ତି। ବହୁତ ବଢ଼ିଆ। କାଲି ଟିକେ ଠକେଇ ଦେଇଥିଲେ, କାଲି ଅଧା କରିଥିଲେ। ଏପଟେ ହେଇ ସେପଟେ ହେଇ ରୁଆ ଚାଲିଛି ଧାନ ଚାଷ। ମାଇ ଧାନ କେମିତିକା ରୁଆ ହେଉଛି ଦେଖନ୍ତୁ, ଦେଖେଇବି। ଏଇ ଦେଖନ୍ତୁ, ସେପଟେ ରୁଆ ଚାଲିଛି। ଧାନ ରୁଆ ହେଇଛି। ତ ବୁଲା ସରି ଯାଇଛି। 20 ତାରିଖ, ଆମର 20 ତାରିଖ ରୁଆ ହେବ। ହେଇଗଲା 17, ଆଉ 2 କି 3 ଦିନ, 2 ଦିନ ପରେ ଆମର ରୁଆ ହେବ। କିଛି ଲୋକ ରୋଜ ଆରମ୍ଭ କରିଛନ୍ତି, ଆମେ ବି ଆରମ୍ଭ କରିବୁ। ଏଇଭଳିଆ ପାଣି କାହାର ଯାଉଛି ଏଠି ତ ଆମ ବିଲକୁ ଆସୁନାହିଁ। ତ ଦେଖିଲେ ବନ୍ଧୁଗଣ, କେମିତିକା ମେଲ୍ ଫିମେଲ୍ ଚାଷ ହେଉଛି। ତ ମୁଁ ଫିମେଲ୍ଟା ନେକ୍ସଟ ପାର୍ଟରେ ମୁଁ ଫିମେଲ୍ କେମିତିକା ରୁଆ ହେଉଛି, ଆମ ବିଲରେ କେମିତିକା ରୁଆ ହେବ ଦେଖେଇବି ଆପଣମାନଙ୍କୁ। ପାଣି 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 ବୋଧେ ସେଠି ଚାଲିଛି। ଏ ଦେଖୁଛନ୍ତି, ପଟେ ପଟେ ହେଇକି ଆଇଛି ତାଙ୍କ ଘର ପାଖରୁ। ସେପଟେ ସେ ଯେ ପକ୍କା ଘରଟା ଦେଖାଯାଉଛି, ସେ ପକ୍କା ଘର ପାଖରୁ ପୁରା ରାସ୍ତା କଡ଼ ରହିଛି ଧାନ ଚାଷ। ଧାନ ଚାଷ ଏଇଟା ମେଲ୍ ଫିମେଲ୍ ଧାନ ଚାଷ। ତ ମେଲ୍ ଫିମେଲ୍ ଧାନ ଚାଷ କେମିତି ଲାଗିଲା ଆପଣମାନଙ୍କୁ? ତ ମେଲ୍ ତ ରୁଆ ହେଇଛି, ଫିମେଲ୍ ତ ଆଉ ଗୋଟେ ପାର୍ଟରେ ଦେଖେଇବି ନେକ୍ସଟ ପାର୍ଟରେ, ତ ସେକେଣ୍ଡ ପାର୍ଟରେ। ତ ଦଉଡ଼ି ଟଣା ଦେଖେଇବି ଥାର୍ଡ଼ ପାର୍ଟରେ, ତ ହାରଭେଷ୍ଟର ଦେଖେଇବି ଫୋର୍ଥ ପାର୍ଟରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ମୋର ଭିଡ଼ିଓ ଦେଖିବା ପାଇଁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।